ସ୍ୱାଭିମାନ।
କଣ ହେଲା? ନାଇଁ ନାଇଁ, କଣ ହେଲା? ବୁଢୀ ଆସିଛି ବୋଲି ତୋ ହାତରେ ଖବର ଦେଇ ପଠେଇଛି, ଆଉ ତୁ ତ ଧାଇଁକି ଚାଲି ଆସିଲୁ ଖବରଟା ନେଇ। କଣ କରିବି, କଣ କରିବି? ବୁଢୀ ଆସିଛି ବୋଲି କଣ ଥାଇ ଥାଇ ହେଇ ନାଚିକି କହିବି, ଦେଖ ବୁଢୀ ଆସିଛି, ବୁଢୀ ଆସିଛି, ବୁଢୀ ଆସିଛି? ଆଁ, ଦୂତ ସାଜିଛୁ ପରା, ଯା ମୋ ଖବର ନେବେ ତାକୁ ଦେଇଦେ, କହିଦେ ଯେ ମୋ ଦେହ ଭଲ ନାହିଁ, ମୋ ମୁଣ୍ଡ ବିନ୍ଧୁଛି, ଆଣ୍ଠୁ ଗଣ୍ଠି ସବୁ ବିନ୍ଧୁଛି, ତାକୁ ଦେଖା କରିବା ପାଇଁ ମୁଁ ଏବେ ଯାଇପାରିବିନି, ହେଲା?
ହେଲେ ମା, ଆପଣ ତ ଏକଦମ ଠିକ୍ ଅଛନ୍ତି, ଆପଣଙ୍କର କିଛି ବି ହେଇନି। ମୁଁ ଏମିତି ମିଛ କଥା ଗୁଡ଼ା କେମିତି ଯାଇ କହିବି?
ଆଁ? ଓ ବୁଝିଲି ବୁଝିଲି, ତୁ ପରା ଏବେ ସାବିତ୍ରୀ ବୁଢୀ ଭଳିଆ ଧର୍ମପରାୟଣା ହେଇଯାଇଛୁ ନା, ମିଛ ଜମା ପାଟିରେ ଧରିବୁନି ନୁହଁ? ହେଲେ ଆଗରୁ ଯାହା ସବୁ ମିଛ କହିଦେଇଛୁ ସେଗୁଡ଼ାର କଣ ହବ? ଏବେ କହିବାକୁ ଭାରି ବାଧୁଛି। ଖୁଣ୍ଟଟା ଭଳିଆ ଛିଡ଼ା କାଇଁ ହେଲୁ? ଯାଉନୁ ମୋ ଖବରଟା ନେଇ ବୁଢୀକୁ ଯାଇ କହିବୁ, ଯା, ଆରେ ଯା।
ସତରେ ସାକ୍ଷୀ ଯଦି ଠିକ୍ ସମୟରେ ତୋତେ ହସ୍ପିଟାଲରେ ନେଇକି ଅପରେସନ୍ ନ କରିଥାନ୍ତା, ତାହେଲେ ତୋର ଯେ କ'ଣ ହେଇଥାନ୍ତା କେଜାଣି। କ'ଣ ହେଇଛି? ସାକ୍ଷୀ ୟା ଭିତରେ ବହୁତ ବଦଳି ଯାଇଛି।
ଭାଉଜ, କିଛି ଖରାପ ଭାବିବନି। ଆମେ ସେ ସାକ୍ଷୀ ବିଷୟରେ କେତେ ବା ଆଉ କଥା ହେବା? ଆଉ କ'ଣ କୋଉ ବିଷୟରେ କଥା ହେଇପାରିବାନି?
ଆଣ୍ଟି, ମାଙ୍କ ଦେହ ଭଲ ନାହିଁ, ତାଙ୍କ ମୁଣ୍ଡ ବିନ୍ଧୁଛି ଆଉ ଆଣ୍ଠୁ ଗଣ୍ଠି ବି ବିନ୍ଧୁଛି, ସେ ଆସିପାରିବେନି।
ଆରେ, ଅମ୍ବିକାର ହଠାତ୍ ଏମିତି କ'ଣ ହେଲା ଯେ ସେ ଖାଇବା ଲାଗି ଡାଇନିଂକୁ ବି ଆସିପାରୁନି?
ହଉ ଭାଉଜ, ଛାଡ଼ ସେ କଥା। ତମେ କିନ୍ତୁ ଏକଦମ ଠିକ୍ ସମୟରେ ଘରକୁ ଆସିଛ। ଆମ ସରପଞ୍ଚ ସାହେବ ତାଙ୍କ ସ୍ତ୍ରୀକୁ ନେଇ ଭୁବନେଶ୍ୱର କୋଉ ଏକ ଗାଇନିଂ ଡକ୍ଟରଙ୍କ ପାଖକୁ ଦେଖାଇବା ପାଇଁ ଯାଇଥିଲେ।
କ'ଣ କହୁଛ କାଶୀ? ଏତେ ଦିନ ପରେ ତାର ବୁଦ୍ଧି ଉଦୟ ହେଲା?
ଆରେ, ଡୋରବେଲ୍ ବଜାଉ ବଜାଉ ତମେ କବାଟଟା ଖୋଲିଦେଲ। ମୁଁ ଆସିବା ବାଟକୁ ଚାହିଁକି ରହିଥିଲ କି?
ନାଇଁ, ମୁଁ ଜଷ୍ଟ କବାଟ ପାଖରେ ଥିଲି ତ, ସେଇଥିପାଇଁ ସାଙ୍ଗେ ସାଙ୍ଗେ ଖୋଲିଦେଲି।
ଓହୋ ରାଜ, ଆଟଲିଷ୍ଟ ମିଛରେ କହିଦେଇଥାନ୍ତ ଯେ ହଁ, ତମ ଆସିବା ବାଟକୁ ଚାହିଁକି ବସିଥିଲି।
ଓ, ଏମିତି କି? ସରି ସରି ସରି।
ବାଇ ଦ we, ତମେ ତମ ଗେଷ୍ଟମାନଙ୍କୁ ବାହାରୁ ବାହାରୁ କଥା ହେଇକି ବିଦା କରିଦିଅ ନା ତାଙ୍କୁ ଘର ଭିତରକୁ ବି ଡାକ?
ନାଇଁ, ସେମିତି କିଛି ନୁହଁ। ଆକ୍ଚୁଆଲି ମୋ ଘରକୁ କେବେ କେହି ଗେଷ୍ଟ ଆସନ୍ତି ହିଁ ନାହିଁ।
Anyways, this is for you.
Okay, thanks.
କ'ଣ thanks? ତମେ ମୋତେ ବୁକେ ଦେବା କଥା। ଟ୍ରାଜେଡି ଦେଖ, ମୁଁ ତମକୁ ବୁକେ ଦଉଛି।
ବୁଝିଲ କାଶୀ, ଅମ୍ବିକାକୁ ତ ଦେଖିଲି, ତାର ତ କାହିଁ ଦେହ ଖରାପ ହେଲା ଭଳିଆ ଲାଗୁନି।
ଅମ୍ବିକାକୁ କ'ଣ ପ୍ରଥମ କରି ଦେଖିଲ ଭାଉଜ ଯେ କହୁଛ? ଭାଉଜ, ଆଶ୍ରମରୁ ଆସିଛ, ଥକି ପଡ଼ିଥିବ, ଟିକେ ବିଶ୍ରାମ ନେଇଯାଅ।
ନିଜ ଲୋକଙ୍କୁ ଦେଖା କରିବାକୁ ଆସିଛି, ଥକି ପଡ଼ିବି କାହିଁକି? ତମ ସମସ୍ତଙ୍କୁ ଦେଖିକି ବହୁତ ଭଲ ଲାଗିଲା। ବସ କାଶୀ, ବସ।
ଠିକ୍ ଅଛି ଭାଉଜ।
ଆଉ କାଶୀ, ଘରର ବାକି ହାଲଚାଲ ସବୁ କେମିତି?
ଏତେ ବଡ଼ ଘଟଣାଟା ମାଙ୍କୁ ନ ଜଣାଇବାଟା ଆମର ବହୁତ ବଡ଼ ଭୁଲ ଥିଲା ଆଦି। ଆମେ କହିବା ପୂର୍ବରୁ ଯଦି ସେ ଆଉ କାହାଠୁ ଶୁଣିବେ, ତାଙ୍କୁ କଷ୍ଟ ହେବନି କହିଲ? ସେଇଥିପାଇଁ ସେ ମନ ଦୁଃଖ କରୁଛନ୍ତି। ଏ ସାକ୍ଷୀ ବି ଗୋଟେ ବହୁତ ଚାଲାକ ଝିଅ। କୋଉ କଥା କେତେବେଳେ କୋଉଠି କହିବାର ଅଛି, ତାକୁ ଠିକ୍ ସେ ପୁରା ଜଣା।
ଏ ସାକ୍ଷୀ ନା ମୋ ଆଗରେ ଜମା ଧରନି। ତା ନାଁ ଶୁଣିଲା ମୋ ଇରିଟେସନ୍ ବଢ଼ୁଛି। ମା ବି ସେମିତି ସାକ୍ଷୀ କଥାକୁ ବିଶ୍ୱାସ କରୁଛନ୍ତି। ସାରା ଦୁନିଆ ଯୋଉ ଝିଅକୁ ଚିହ୍ନିଛି, ଜାଣିଛି, ସେଭଳି ଏକ ମାୟାବିନୀ ଝିଅକୁ ମା କେମିତି ବିଶ୍ୱାସ କରୁଛନ୍ତି, ମୁଁ କିଛି ବି ବୁଝିପାରୁନି।
ନା ଆଦି, ତମେ ବୁଝୁନ। ପ୍ରକୃତ ଘଟଣାଟା କ'ଣ ମା ଏପର୍ଯ୍ୟନ୍ତ ଜାଣିନାହାନ୍ତି। ତାଙ୍କ ଜାଗାରେ ଯିଏ ବି ଥିଲେ ସେୟା ଭାବିଥାନ୍ତା। ସେଇଥିପାଇଁ ତାଙ୍କୁ କଷ୍ଟ ହେଉଛି।
ଠିକ୍ ଅଛି, ଯଦି ଚିହ୍ନି ନାହାନ୍ତି କି ଜାଣିନାହାନ୍ତି, ତାହେଲେ ମୁଁ ସାକ୍ଷୀର ଅସଲ ଚେହେରାଟା କ'ଣ ମାଆଙ୍କୁ ଜଣେଇଦେବି। ତାପରେ ସେ ଜାଣିବେ କିଏ ଠିକ୍ ଆଉ କିଏ ଭୁଲ। ଶ୍ରୀଧର ଏକ୍ସପୋର୍ଟ ଚଲେଇବା ପଛରେ ତାର ଭୂମିକା କ'ଣ ଆଉ ଉଦ୍ଦେଶ୍ୟ କ'ଣ, ମୁଁ ଏ କଥା ମାଆଙ୍କୁ କହିଦେବି।
ଆଦି, ତମେ ସେମିତି କିଛି ବି କରିବନି। ମା ମାତ୍ର ଦିନେ 2 ଦିନ ପାଇଁ ଏଠିକି ଆସିଛନ୍ତି। ସେ ଏସବୁ ଶୁଣିଲେ କେତେ ଡିଷ୍ଟର୍ବ ହେଇଯିବେ ଜାଣିଛ? ଆଶ୍ରମ ଗଲା ପରେ ବି ସେ ଶାନ୍ତିରେ ରହିପାରିବେନି। ଆଦି, ଆମେ ସେମିତି କିଛି ବି କରିବାନି, ତାଙ୍କୁ କିଛି ବି କହିବାନି, ପ୍ଲିଜ୍।
ତୁମେ ବୁଝୁନ, ମାଆଙ୍କୁ ଯଦି ଆମେ ଏସବୁ ବିଷୟ ନ କହିବା, ଭବିଷ୍ୟତରେ ବହୁତ ଅସୁବିଧା ହେବ। ସାକ୍ଷୀ ମାଆଙ୍କ ସରଳତାର ସୁଯୋଗ ନେଇ ମାଆଙ୍କ ପାଖରେ ବିଷମଞ୍ଜି ପୋତିବ ଆଉ ଭବିଷ୍ୟତରେ ମାଆଙ୍କ ମାୟାଜାଲରେ ପକେଇ ଏସବୁ କଥାର ଫାଇଦା ଉଠେଇବ।
ଆଦି, ତମେ ଏତେ ଆଗକୁ କାହିଁକି ଭାବୁଛ? ଧୈର୍ଯ୍ୟ ଧର, ସମୟକୁ ଅପେକ୍ଷା କର। ସେମିତି କିଛି ବି ହବନି। ମୁଁ ସବୁ ସାମ୍ନା କରିବି। ମୁଁ ତମ ପାଖେ ପାଖେ ଅଛି ନା। ସାକ୍ଷୀର ଛାଇକୁ ବି ମୁଁ କାହା ଉପରେ ସ୍ପର୍ଶ କରିବାକୁ ଦେବିନି। ଆଦି, ତମେ ମେଡିସିନ ଖାଇଛ, ଚାଲ ଶୋଇବ ଚାଲ। ଏସବୁ ବିଷୟରେ ତମେ ଭାବନି, ମୁଁ ଏସବୁ ବିଷୟରେ ବୁଝିବି। ଚାଲ ଶୋଇବ ଚାଲ।
ସେ ଯାହା ବି ହଉ, ତମେ ସାକ୍ଷୀଠୁ ଦୂରରେ ରହିବ, କାରଣ ସେ କେମିତିକା ଝିଅ ତମେ ସେ କଥା ଭଲ ଭାବେ ଜାଣିଛ।
ତମେ ଶୋଇଲ, ଶୁଅ। ଆଦି ଠିକ୍ କହୁଛନ୍ତି, ସାକ୍ଷୀ ବହୁତ ଡେଞ୍ଜରସ୍ ଝିଅ। ଏ ମୌକାରେ ସେ ମାଆଙ୍କ ଠାରୁ ଫାଇଦା ଉଠେଇବ।
ଖାଇବା ଷ୍ଟାର୍ଟ କରିବା ତାହେଲେ?
ଆପଣ ଷ୍ଟାର୍ଟ କରନ୍ତୁ।
ଆଉ ତମେ?
ମୋତେ ଗୋଟେ ମିନିଟ୍ ସମୟ ଦିଅ। ଏଥର ଷ୍ଟାର୍ଟ କରନ୍ତୁ।
ହଁ।
ଆରେ, ଖାଉନ ଯେ।
ହଁ, ଖାଉଛି। ଖାଇବା ଫ୍ୟାଣ୍ଟାଷ୍ଟିକ୍ ହେଇଛି, ବହୁତ ଟେଷ୍ଟି।
Thanks.
ଓ ହ୍ୟାଲୋ, ମୁଁ ତମକୁ ନୁହେଁ, ତମ କୁକ୍ର ତାରିଫ କଲି। ସେ ଖାଇବା ବହୁତ ବଢ଼ିଆ ବନେଇଛି।
ହଁ, ମୋ ଠାରୁ ତ ସେ ବେଟର୍ ପ୍ରିପାରେସନ୍ କରେ। ହେଲେ ଆଜି ତା ଦେହଟା ଭଲ ନାହିଁ ତ, ସେଇଥିପାଇଁ ମୁଁ ତାକୁ ଛୁଟି ଦେଇଦେଲି।
ହଁ, ତାମାନେ ଏସବୁ ଖାଇବା ତମେ ନିଜେ ବନେଇଛ?
ହଁ।
ଓ।
ଆରେ, ଖାଉନ।
ହଁ।
ଏଇ ଗୋଟାଏ ମାସ ଭିତରେ ଏ ଘରେ କେତେ ଘଟଣା ଘଟିଯାଇଛି।
ମୋର ଆଶ୍ରମରେ ଯାଇକି ରହିବାଟା କ'ଣ ଭୁଲ ହେଇଗଲା କାଶୀ?
କିଛି ଖରାପ ଭାବନି ଭାଉଜ, ତମେ ଏ ଘରେ ଥିଲେ ବି ପରିସ୍ଥିତି ତ ଏକଦମ ପାଖାପାଖି ହେଇଥାନ୍ତା ନା। କଥାରେ ଅଛି, ବିଧିର ବିଧାନ କେ କରିବ ଆନ। ବିଧି ତ ଏକଦମ ନିର୍ଦ୍ଦିଷ୍ଟ ନା ଭାଉଜ। ସେ ପରିସ୍ଥିତିକୁ ନା ତମେ ଅଟକେଇ ପାରିଥାନ୍ତ ନା ମୁଁ ଅଟକେଇ ପାରିଥାନ୍ତି।
ଯାହା କହିଲ କାଶୀ, ଏଇ ବିଧି ଶବ୍ଦଟା ଭାରି ବିଚିତ୍ର ଶବ୍ଦ। ଯେତେବେଳେ ତମକୁ ଲାଗୁଥିବ ଯେ ସବୁକିଛି ଠିକ୍ ହେଇଯାଉଛି, ଠିକ୍ ସେତିକି ବେଳକୁ ସବୁ ଓଲଟ ପାଲଟ ହେଇଯିବ। ଆଦିକୁ ରିୟା ଭଳିଆ ଭଲ ସ୍ତ୍ରୀ ମିଳିଯାଇଛି, ଆମ ବ୍ୟବସାୟ ଭଲ ଚାଲିଛି, ସବୁକିଛି ସୁରୁଖୁରୁରେ ଚାଲିଛି ଦେଖି ମୁଁ ନିଜକୁ ଦାୟିତ୍ୱ ମୁକ୍ତ ଭାବି ଭଗବାନ ଆଉ ଚିନ୍ତା ଆଉ ଚେତନାରେ ନିଜକୁ ବିଲୀନ କରିବା ପାଇଁ ଆଶ୍ରମକୁ ଚାଲିଗଲି। ହେଲେ ମୋର ଚାଲିଯିବା ପରେ ଏ ଘରର ସୁଖ ଶାନ୍ତି କୁଆଡ଼େ ଚାଲିଗଲା?
ନାଇଁ ଭାଉଜ, ଏ ଘରର ସୁଖ ଶାନ୍ତି ଆଗରୁ ଯେମିତି ଥିଲା ଠିକ୍ ସେମିତି ଅଛି। ବରଂ ଏ ଘରର ଲୋକମାନେ ଜାଣିଶୁଣି ଏ ପରିବାର ଭିତରକୁ ଦୁଃଖ ଟାଣି ଆଣୁଛନ୍ତି, ଅଶାନ୍ତିକୁ ଡାକି ଆଣୁଛନ୍ତି। ବିଶେଷ କରି ଅମ୍ବିକା ଯେଉଁଦିନ ଭାଗବାଣ୍ଟ କଥା ଉଠେଇଥିଲା, ଠିକ୍ ସେଇଦିନ ତାକୁ ଭାଗବାଣ୍ଟ ନ ଦେଇ ଏ ଘରୁ ଆମକୁ ବିଦା କରିଦେବାର ତାକୁ ଦରକାର ଥିଲା। ତାକୁ ବିଦା କରିଦେଇଥିଲେ ଏ ଘରର ପରିସ୍ଥିତି ଆଦୌ କଳୁଷିତ ହେଇନଥାନ୍ତା। ଏବେ ତ ଏ ଘରର ପରିସ୍ଥିତି ଏମିତି ଜଟିଳ ହେଇଯାଇଛି ଯେ ମୋତେ ଏଠି ଗୋଟାଏ ମୁହୂର୍ତ୍ତ ରହିବା କଷ୍ଟକର ହେଇପଡ଼ୁଛି। ଏଭଳି ପରିସ୍ଥିତିରେ ରାଜେଶଟାକୁ ଏଠିକି ଆଣିବାଟା ବି ମୁଁ ଉଚିତ ମନେ କରୁନି କି ସାହସ ବି କଳଉନି।
ଆରେ ଆରେ, ଇଏ କ'ଣ କରୁଛ? ଆପଣ ପରା ମୋର ଗେଷ୍ଟ।
କ'ଣ ହେଲା? ମୁଁ ଗେଷ୍ଟ? ମୁଁ ତୁମ ଫ୍ରେଣ୍ଡ ନୁହଁ?
ହଁ ଯେ, ହେଲେ ଆପଣ କାହିଁ କଷ୍ଟ କରିବେ? ସକାଳୁ ମେଡ୍ ସର୍ଭେଣ୍ଟ ଆସିଲେ ଏସବୁ ଧୁଆଧୁଇ କରିବନି?
ଦେଖ, ତମେ ସିଓର ତ କାଲି ସକାଳେ ସର୍ଭେଣ୍ଟ ଆସିବ ବୋଲି? ନହେଲେ ନାହିଁ ବେକାର ତମକୁ ଏସବୁ କରିବାକୁ ପଡ଼ିବ।
ହଁ, ସେ ନିଶ୍ଚୟ ଆସିବ।
ଅଦରୱାଇଜ ନୋ ପ୍ରୋବ୍ଲେମ୍, ମୁଁ ଫଟାଫଟ ଏଗୁଡ଼ା ସବୁ ଧୋଇକି ରଖିଦେବି, କିଛି ଅସୁବିଧା ନାହିଁ।
ଜମାରୁ ଦରକାର ନାହିଁ, ସେ ନିଶ୍ଚୟ ଆସିବ ଆଉ ସବୁ କାମ ସେ କରିବ। ଉଠିଲେ ଉଠିଲେ, ଆପଣ ଉଠିଲେ।
ଓକେ।
ଆସ, ବସନ୍ତୁ।
ହଁ।
କହିଲେ ନିଜେ, ମୋ ଘର ଆପଣଙ୍କୁ କେମିତି ଲାଗିଲା?
ଭଲ, ବହୁତ ବଢ଼ିଆ। ଯେଉଁ ଲୋକ ଥରେ ମୋତେ ଭଲ ଲାଗିଯାଏ, ତାର ସବୁ ଜିନିଷ ମୋତେ ଭଲ ଲାଗେ।
Don't mind, ମୁଁ ତ କହିବି ଆପଣଙ୍କ ଟେଷ୍ଟ ବହୁତ ୱିକ୍।
ମାନେ ତମକୁ ଏମିତି କାହିଁ ଲାଗୁଛି?
ଏଇ ଦେଖୁନାହାନ୍ତି, ମୋ ପାଖରେ ଭଲ ଲାଗିଲା ଭଳିଆ କିଛି ବି ତ କାହିଁ ମୋତେ ଦେଖାଯାଉନି। ଆଉ ମୋ ଭଲ କଥା ବି କାହାକୁ କେବେ ଦେଖାଯାଇନି। ଆଉ ୟା ପରେ ବି ମୋ ଭିତରେ ଆପଣଙ୍କୁ କ'ଣ ଯେ ଭଲ ଲାଗିଲା ମୁଁ କିପରି ଜାଣିବି? ଆଉ ଯଦି ବା ଆପଣଙ୍କୁ ଭଲ ଲାଗିଲା, ଆପଣ ନିଜେ କହିଦେଉନାହାନ୍ତି।
ଦେଖ ରାଜ, ମୁଁ ଭଲ ମନ୍ଦ ବିଚାର କରି କେବେ ଫ୍ରେଣ୍ଡସିପ୍ କରେନି। ଯାହାକୁ ଦେଖିଲେ ମୋତେ ସ୍ପଣ୍ଟେନିୟସଲି ଭଲ ଲାଗେ, ମୁଁ ତା ସାଙ୍ଗରେ ହିଁ ଦୋସ୍ତି କରେ। Anyways, it's time to leave. ମୁଁ ଆସୁଛି।
Good night.
ପୁଣି କେବେ ଦେଖା ହବ। ବାଏ।
ରାଜ, ସତରେ ତମ ଖାଇବାଟା ଆଜି ବହୁତ ଟେଷ୍ଟି ହେଇଥିଲା। Thanks again.
Thanks.
ଶୁଣ, ନେକ୍ସଟ ଡିନର ମୁଁ ହୋଷ୍ଟ କରିବି, ହେଲା? କେମିତି କ'ଣ କେଉଁଠି ସବୁ ମୁଁ ଡିସାଇଡ଼୍ କରିକି ତମକୁ ଜଣେଇବି, ଓକେ?
ନାଇଁ, ମୋର ଡିନର ଫିନର କିଛି ଦରକାର ନାହିଁ।
କାହିଁକି ଦରକାର ନାହିଁ? ତମେ ଥରେ ଦେଲ, ମୁଁ ବି ଥରେ ଦେବି। ହିସାବ କିତାବ ବରାବର ହେବା ଦରକାର ନା।
Okay, as you wish.
Raj, don't mind, but ତମର କେଉଁ ବି କଥାରେ ମୁଁ ଆଦୌ ଏକ୍ସାଇଟମେଣ୍ଟ ଦେଖୁନି। ତମେ କ'ଣ ମୋ କମ୍ପାନୀ ଚାହୁଁନ, ସେଥିପାଇଁ ଡିନରରେ ଆସିବା ପାଇଁ ମନା କରିଦେଉଛ?
ନାଇଁ, ଆପଣ ସେମିତି କାହିଁ ଭାବୁଛନ୍ତି? ମୁଁ କହିଲି ପରା ଡିନରରେ ନିଶ୍ଚୟ ଯିବି।
ଆସୁଛି ତାହେଲେ। See you soon.
Good night.
Bye.
ହେ ଭଗବାନ, ଆରେ ରାଗିଣୀ ତାଙ୍କ ଚଷମା ଛାଡ଼ି ଦେଇଗଲେ ମାନେ ପୁଣି ଆସିବେ କି?
ଓହୋ ପ୍ରତିମା, ତମେ ସେତେବେଳୁ ମେଡ଼ିସିନଟା ଧରି ଏମିତି ଠିଆ ହେଇଛ। ମୁଁ କହିଲି ପରା ପରେ ଖାଇବି ବୋଲି।
ତମ ପରେଟା କେବେ ଆସିବ? ତମ ପରେଟା ବିଲକୁଲ ଆସିବନି, ସେ କଥା ମତେ ଭଲ ଭାବରେ ଜଣା। ଏଇନେ ଖାଇବନି, କଥାଟାକୁ ଗାଲେଇ ଦବ, ପରେ ମେଡିସିନ ଖାଇବାକୁ ଭୁଲିଯିବ। ଏମିତି କେମିତି ହବ? ମୁଁ ବୁଝିପାରୁନି। ଆକ୍ଚୁଆଲି ମେଡିସିନ ଦେଖିଲେ ତମେ ଏମିତି କାହିଁକି ଡିଅ, କାହିଁକି?
ମୁଁ ସତ କହୁଛି ପ୍ରତିମା, ଏ ମେଡ଼ିସିନଟା ଦେଖିଲେ ନା ମୋତେ କାହିଁକି କେଜାଣି ବାନ୍ତି ବାନ୍ତି ଲାଗୁଛି।
ତାହେଲେ କ'ଣ କରିହେବ? ହଁ, ଡକ୍ଟର ଏ ମେଡିସିନ ଖାଇବାକୁ ଦେଇଛନ୍ତି ଆମ ଭଲ ପାଇଁ, ଏମିତି କହିଲେ କେମିତି ହବ?
ମୁଁ କିନ୍ତୁ ସେ ମେଡ଼ିସିନଟା, ପ୍ରତିମା ପ୍ଲିଜ୍ ପ୍ଲିଜ୍।
ଶୁଣ, ତମେ ଯଦି ମେଡିସିନ ଖାଇବନି ତାହେଲେ ଆଜି ଶ୍ରୀ ସହିତ ତମକୁ ଖେଳିବାକୁ ମୁଁ ଦେବି ନାହିଁ, ବାସ୍।
ମୁଁ ତ ଦେଖୁଛି ତମେ ମୋତେ ସିଧାସଳଖ ବ୍ଲାକମେଲ୍ କରିବା ଆରମ୍ଭ କରିଦେଲଣି।
ବ୍ଲାକମେଲ କରିବାକୁ ବାଧ୍ୟ ହଉଛି, ଆଉ କ'ଣ କରିବି କୁହ?
ହଉ ହଉ ଦିଅ। ମା ହେବାକୁ ତମର ବହୁତ ଆଗ୍ରହ ନା?
ହବନି କାହିଁକି? ଯେତେ ପର୍ଯ୍ୟନ୍ତ ଗୋଟେ ନାରୀ ମା ନ ହେଇଛି ସେତେ ପର୍ଯ୍ୟନ୍ତ ତା ଜୀବନ ପୂର୍ଣ୍ଣ ନୁହେଁ। କାଲି ସମସ୍ତଙ୍କ ସାମ୍ନାରେ ଏ ବିଷୟରେ ମୁଁ ତମ ସାଙ୍ଗରେ କଥା ହେଇପାରିଲିନି, କିନ୍ତୁ ବିଜୟର ଏ ନିଷ୍ପତ୍ତି ଉପରେ ମୁଁ ବହୁତ ଖୁସି। ଚିତ୍ରା ଆଉ ଶ୍ରୀକୁ ମୁଁ ବହୁତ ଭଲ ପାଏ, ବହୁତ ସ୍ନେହ କରେ। ତଥାପି ତମ ଦି ଜଣଙ୍କ ପିଲାଙ୍କୁ ମୁଁ ଏବେ ବି ଅପେକ୍ଷା କରି ରହିଛି। ସେମାନଙ୍କୁ ଦେଖିବା ଲାଗି ମୁଁ ଚାତକ ପରି ଅନେଇ ରହିଛି। ତମମାନଙ୍କୁ ହୁଏତ ମୋ କଥା ଭଲ ନ ଲାଗିପାରେ, ଟିକେ ପୁରୁଣା କାଳିଆ ଲାଗିପାରେ, କିନ୍ତୁ ସତରେ ତମ ଦି ଜଣଙ୍କର ସନ୍ତାନ ହିଁ ଏ ସିଂଦେବ ପରିବାରର ଅସଲ ସନ୍ତାନ ହେବ।
ମୁଁ ତ ଭାବି ସାରିଲିଣି, ଶ୍ରୀ ଆମ ଝିଅ କମ୍, ବିଜୟ ଭାଇ ଆଉ ପ୍ରତିମା ଭାଉଜଙ୍କ ଝିଅ ଅଧିକା। ଦେଖୁନ, ଆମ ପାଖରେ କମ୍ ଟାଇମ୍ ସବୁବେଳେ ତାଙ୍କ ପାଖରେ ରହୁଛି।
ହେଲେ ସ୍ତ୍ରୀକୁ ଏଥର ଆମ ପାଖରେ ବେଶୀ ସମୟ ରଖିବାକୁ ପଡ଼ିବ।
କାହିଁକି?
କାହିଁକି କ'ଣ, ତାଙ୍କର ନିଜ ପିଲାପିଲି ହେବ। ସେ କ'ଣ ଆମ ସ୍ତ୍ରୀ ପଛରେ ସବୁ ସମୟ ସାରୁଥିବେ କି? ଶ୍ରୀ ଆମ ପାଖରେ ଯେତିକି ସମୟ ରହିବ ସେତିକି ଆମ ପାଇଁ ଭଲ, ଆଉ ତାଙ୍କ ପାଇଁ ବି ଭଲ।
ସେଇଟା ଅବଶ୍ୟ ଠିକ୍ କଥା।
ହଉ, ସେଇଟା ଠିକ୍ କଥା ଯେ ଏଥର ଚାଲ, ତମ ଏକ୍ସରସାଇଜ ଟାଇମ୍ ହେଲାଣି, ଏକ୍ସରସାଇଜ କର ଚାଲ।
ଏବେ?
ହଁ ଏବେ।
ନାଇଁ ଥାଉ, ପରେ।
ଆଦି ଏଇନା ଏଇନା କହିଲ, ଚାଲ।
ଗୋଡ଼ ଆଦି ନାଇଁ ନା, ପ୍ଲିଜ।
ଆଉ ପରେ ସବୁବେଳେ।
ଆଦି, ଆଦି, କ'ଣ ହେଲା? ଆଦି, କ'ଣ ହେଲା? ମୁଁ ପୁରା ଡରି ଯାଇଥିଲି ଜାଣିଛ ନା? ଛାଡ଼, ଛାଡ଼ ମତେ।
ବସୁନ।
ଛାଡ଼।
ମଜା କରୁଥିଲି।
ଛାଡ଼, ଚୁଟି ଛାଡ଼।
ଶ୍ରୀଧର ବାବୁ, ମୋର କିଛି ଆଡଭାନ୍ସ ଟଙ୍କା ଦରକାର।
ସେ ହାବେଲିର ପଟାପୋତି ଆଣିଛ?
ନା, ଆଣିନି।
ପଟାପୋତି ଆଣିନ, କିନ୍ତୁ ମୋତେ ଆଡଭାନ୍ସ ମାଗୁଛ?
ଦେଖ, ଆମକୁ ସୁହାଇଲା ଭଳିଆ କାଗଜପତ୍ର ତିଆରି କରିବା ପାଇଁ କିଛି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ପେପର କିଛି ଏପଟ ସେପଟ ହବ, ଆଉ ସେଗୁଡ଼ା ବିନା ପଇସାରେ ହବନି। ଏ କଥା ତମେ ବି ଜାଣିଛ।
ସେଟା ତମ ପ୍ରୋବ୍ଲେମ୍, ସେଟା ତ ମୋ ପ୍ରୋବ୍ଲେମ୍ ନୁହେଁ। ସେଟା କେମିତି କ'ଣ ହବ ସେଟା ତମେ ତ ନିଜ ଆଡ଼ୁ ତମେ ଆଡ଼ଜଷ୍ଟ କରିବ। ମୁଁ କାହିଁକି ସେଥିପାଇଁ ଟଙ୍କା ଦେବି? ତା ଛଡ଼ା ଏମିତି ଆଡ଼ଭାନ୍ସ ଫାଡ଼ଭାନ୍ସ ଦେବା ମୋ ନୀତି ବିରୁଦ୍ଧ।
ସେ ନୀତି ଫିତି ମୁଁ କିଛି ବୁଝେନି। ମୋର ହାବେଲି ଯଦି ତମେ କିଣିବାକୁ ଚାହୁଁଛ, ତାହେଲେ ତମକୁ ସେ ନୀତି ଫିତି ଫୋପାଡ଼ିବାକୁ ପଡ଼ିବ। କାରଣ ତମେ ନ କିଣିଲେ ସେ ହାବେଲି କିଣିବା ପାଇଁ ହଜାର ଲୋକ ଅଛନ୍ତି। ମୋତେ ଟଙ୍କା ଦରକାର, ତମେ ଟଙ୍କା ଦବ, ମୁଁ ଟଙ୍କା ନେବି, ବାସ୍। ଶ୍ରୀଧର ବୁଢ଼ା, ମାନିଯା, ମୋ କଥା ମାନିଯା, ନହେଲେ ରାଜୁଆସ ଭଳିଆ ହାବେଲିଟା ତୋ ହାତରୁ ଖସିଯିବ। ତୁ ଯଦି ନ ନେବୁ ଆଉ କିଏ ନେଇଯିବ। ତେଣୁ ମାନିଯା ବୁଢ଼ା, ମାନିଯା।
ସ୍ୱାଭିମାନ।